Hi friend, welcome back to my another vlog. ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମର୍ଣ୍ଣିଂରେ ପାଗଟା ଏମିତି କରିଛି, ଯେମିତି ଓଡ଼ିଶାରେ ଲଘୁଚାପ ହେଇଥାଏ। କାଲି ବି ସେମିତି ଥିଲା, ଭିଡ଼ିଓରେ ଦେଖିଥିବେ। ଆଜି ବି ସେମିତି ଅଛି। ପୁରା ପାଗଟା ପୁରା ଯେମିତି କୁଲ୍ କୁଲ୍ ଲାଗୁଛି। ଓଡ଼ିଶାରେ ଯେମିତି ବର୍ଷା କି ଲଘୁଚାପ ହେଇଥିଲେ ଯେମିତି ହୁଏ, ସେମିତି ଆଜି ପୁରା ପାଗଟା ଅଛି। କାଲି ତ ମୁଁ ଶାନ୍ତିରେ ଟିକେ ଶୋଇଯାଇଥିଲି ଆଉ ଗରମ ନଥିଲା, ଗୁଳୁଗୁଳି ନଥିଲା। ଖରାବେଳ ଟାଇମ୍ରେ ଟିକେ ଫ୍ୟାନ୍ ଲଗେଇ କବାଟ ଖୋଲି ଶୋଇ ପଡ଼ିଥିଲି। ସେ ଯାହା ବି ହଉ, ଏମିତି ପାଗ ରହିଥାଉ। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମର ପୋଷି ମହାରାଜ କେଉଁଠି ଶୋଇଛନ୍ତି ଆଉ ପୁରା ରାଜମହଲ ଖଟ ଉପରେ ଶୋଇଛନ୍ତି। ଆଉ ହେଇ, ତୁ ଉଠିବୁନି କିରେ? କ'ଣ ଭାଙ୍ଗ ଖାଇ ଦେଇଛୁ? ଉଠ, ଯା ଗାଧେଇବୁ ଯା। ତାକୁ ଯେତେ ମୁଁ ହଲଉଛି, ତାକୁ ଟଣା ଓଟରା କରୁଛି, ଜମା ଉଠୁନି। ଫେର ଶୋଇପଡ଼ିଲା। ଉଠୁନୁ। ଓ ଇଆଡ଼େ ଦେଖୁନୁ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଏ ବହୁତ ଚଗଲା ବିଲେଇଟା। ସବୁଦିନ ଯେମିତି ସଫା କରିବାକୁ ମୋତେ ପଡ଼ୁଛି, ଫେରେ ଆଜି ବି ସେମିତି ଅବସ୍ଥା କରିଛନ୍ତି। ଫେର ମୋତେ ତାକୁ ସଫା କରିବାକୁ ପଡ଼ିବ, ଗ୍ୟାସ୍କୁ ପୋଛିବାକୁ ପଡ଼ିବ। ଏମିତି ସଫା ଆଉ ନକଲେ ଭଲ ଲାଗୁନି। ସବୁବେଳେ ସଫା କରିବା ଭାରି ବେଜାର ବି ଲାଗୁଛି। ଏମାନେ ବି ସମସ୍ତେ ହେଲ୍ପ କରିଦେଲେ ଭଲ ଲାଗିଥାଏ। ଆଉ ଜଣେ ଯଦି ସବୁ କରିବ ତ ଏଡ଼ିଟେଡ଼ ହେଇଯିବ ଲାଷ୍ଟକୁ। ସତ କହିଲି କି ନାହିଁ? ଦେଖୁନାହାନ୍ତି କେତେ ସବୁ ଏଇଠି ଅଳିଆ ମଳିଆ ହେଇକି ସବୁ ପଡ଼ିଛି। ତାକୁ ମୁଁ ସଫା କରିବି ଆଉ ରୋଷେଇ କରିବି। 11ଟା ବାଜିଗଲାଣି, ରୋଷେଇ କରିବାକୁ ପଡ଼ିବ ମୋତେ। ତାକୁ ଝାଡ଼ୁ ମାରିବାକୁ ପଡ଼ିବ। ସେ ଯଦି ଏମିତି ରହିଲେ ଜମା ଭଲ ଲାଗିବନି। ଯେତେ ରୁମ୍କୁ ଆମେ ସଫାସୁତୁରା ରଖିବା, ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତ ଆମ ପାଇଁ ଭଲ। ଆମ ମାଇଣ୍ଡ ଫ୍ରେଶ୍ ସବୁବେଳେ ପାଇଁ ରହିବ ଆଉ ଦେହ ବି ଭଲ ରହିବ। ଆଉ ଏମିତି ଅଳିଆ ପକାଇଦେଲେ, ଖାଲି ମାନେ ସାବୁନ ଲଗେଇ ଗାଧୋଇ ପଡ଼ିଲେ, ସଫାସୁତୁରା ନିଜେ ରହିଲେ ହେବନି, ସବୁ ରୁମ୍କୁ ବି ସଫା କରିବା ପାଇଁ ପଡ଼ିବ। ଏଠି ମୁଁ ଭାତ ବସେଇଦେଲି, ପାଣି ଗରମ କରୁଛି ଆଉ ପାଣି ଗରମ ହେଇଗଲେ ଚାଉଳ ପକେଇବି। ମୁଁ ଏବେ ଯାଉଛି, ଦୋକାନକୁ ଯାଉଛି। ଆଉ ସେମିତି ନୀତିଦିନିଆ ଭଳି ପରିବା ଆଣିବାକୁ ପଡ଼ିବ। ଆଉ ଡେଲି ତ ସେମାନେ ଯାଉଛନ୍ତି ଆଉ କିଛି ବି ଆଣୁନାହାନ୍ତି। ମୋତେ ବି ଯାଇକିରି ସବୁ କିଛି କରିବାକୁ ପଡ଼ିବ। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଗୋଆରେ ପାଗଟା କେମିତି ଅଛି ଦେଖନ୍ତୁ। ପୁରା କୁଲ୍ ଅଛି ଆଉ ଏତେ ବି ଖରା ନାହିଁ ଆଜି, ପୁରା ନର୍ମାଲ୍ ଅଛି। ଏଠି ବି ବଢ଼ିଆ ଲାଗୁଛି ଆଜିର ପାଗଟା। ଯେମିତି ଲାଗୁଛି ବର୍ଷା ଦିନ ଆସିଗଲା, ଏମିତି ଲାଗୁଛି। ମୁଁ ଦୋକାନକୁ ଯାଉଛି, ଏଇଠି ମୋ ସାମ୍ନାରେ ଦୋକାନ ଅଛି। ଆଉ ଦୋକାନରୁ ଏବେ ଆସିଲି। ଏତେ ଜୋରେ ଝାଳ, ଦୋକାନରେ ରହିବା ମୋର ମୁସ୍କିଲ ହେଇଗଲା। ମାନେ ସେ ଦୋକାନରେ ଫ୍ୟାନ୍ ନଥିବାକୁ ଇଏ ଗରମ, ମାନେ ମୁଁ ତ ଗରମ ସହିପାରେନି, ଆଉ ଏମିତି ଗରମ ହେଉଛି। ତାକୁ ତରତର ହେଇକିରି ନେଇ ପଳେଇ ଆସିଲି, ଅଣ୍ଡା ନେଇ ଆସିଲି, ଆଉ କିଛି ଆଣିଲିନି। ଆଉ କ'ଣ ଆଣିବି? ଆଣିଲା ବେଳକୁ ବିଗୁଡ଼ୁଛନ୍ତି। ଆଉ ଯାହା କିଛି ବର୍ତ୍ତମାନ ଧରିକିରି ଆସିଲି। ଅଣ୍ଡା ଏଠି ଭାଜୁଛି। ତାକୁ ଟିକେ ଜଷ୍ଟ ହଳଦୀ ପକାଇଦେଲି ଆଉ ହଳଦୀ ପକାଇଲେ ଟିକେ କଲର୍ ଆସିବ ଆଉ ଅଣ୍ଡା ଭଜା ଭାଜି ହେଇଗଲେ ଭଲ ଲାଗିବ ଟିକେ ଦେଖିବା ପାଇଁ ଆଉ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିଥାଏ। ଆଉ ଏଇଠି ଆଳୁ ସିଝଉଛି, ଆଳୁ ଅଣ୍ଡା ସିଝଉଥିଲି। ଅଣ୍ଡା ଆଳୁ ସିଝିନି, ଅଣ୍ଡା ସିଝିଗଲା। ଆଉ ଅଣ୍ଡା ଭାଜିଦେଲା ପରେ ତାପରେ ରୋଷେଇ କରିବା। ଆଉ ଆଜି ଏମିତି ଗରମ ହେଉଛି, ବେଜାର ଲାଗିଯାଉଛି ଆଜି ଏମିତି ଗରମ। ଆଉ ଏଇଠି ପିଆଜ ପକାଇ ସାରିଲେଣି। ତରକାରୀ ଆମର ରେଡ଼ି, ଅଣ୍ଡା କରି। ତାପରେ ସମସ୍ତେ ଆସିଲେ ଖାଇବା। ଭାତ ତ ହେଇସାରିଛି ଆଉ ମୁଁ ଯାଉଛି ଏବେ ଗାଧେଇବି। କେମିତି ହେଇଛି ମୋର ତରକାରୀର କଲର୍, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।
ଏବେ ରାତି 2ଟା ହେବ, ମୁଁ ଡ୍ୟୁଟିରୁ ଆସିଲି ଆଉ ସମସ୍ତେ କେହି କୁଆଡ଼େ ଶୋଇପଡ଼ିଲେଣି, ପୁରା ଅନ୍ଧାର। କି ଆମେ 2 ଜଣ ଅଛୁ, ଜଣେ ପାଇପ୍ରେ ଏଠି ଧୋଇ ହେଉଛି। ଆଉ ଏବେ ମୁଁ ଯିବି ଗାଧେଇବି। ପୁରା ଝାଳ, ପୁରା ଏମିତି ଗରମ ହେଉଛି, ପୁରା ଝାଳ ପୁରା ଏକାଠି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।